ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କ'ଣ ନା ଏଇ ଆମ କାଳିଆ ଯୋଜନାରେ ଯେଉଁ ପଇସା ଆସୁଥିଲା ବନ୍ଦ ହୋଇଛି, ଆଉ ଯେତେବେଳେ ଚାଲୁ କରାଯିବ, ତା ମାନେ ଆପଣ ଶୁଣିବା ପାଇଁ ପାଇଥିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସବୁଆଡ଼େ ଘୋଷଣା କରିଛନ୍ତି ତାଙ୍କ ନିର୍ବାଚନୀ ପ୍ରଚାରରେ କ'ଣ ନା ଯଦି ତାଙ୍କ ଦଳ ଆଉ ଥରେ କ୍ଷମତାକୁ ଆସିଲା ବା ସରକାର ଗଠନ କଲା ଓଡ଼ିଶାରେ, ତା ମାନେ ବିଜୁ ଜନତା ଦଳ ଯଦି ଓଡ଼ିଶାରେ ସରକାର ଗଠନ କଲା ଆଉ ଥରେ, ନବୀନ ପଟ୍ଟନାୟକ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ପଞ୍ଚମ ଥର ପାଇଁ ହେଲେ ଆଉ ଥରେ, ତାହେଲେ ସରକାର ଗଠନ ହେବାର ପ୍ରଥମ ଦିନରେ ହିଁ ସେ ଦୁଇଟି କିସ୍ତି ବା ଡବଲ କିସ୍ତି ଟଙ୍କା ଦେବେ ଆପଣମାନଙ୍କୁ 10,000 ଟଙ୍କା। ଓକେ, ତ ଏଥିରେ ଆପଣମାନଙ୍କର ବି ମଧ୍ୟ ଗୋଟିଏ ସନ୍ଦେହ ଥିବ କି ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନେ, ଯେଉଁ କୃଷକମାନେ ପାଇଛନ୍ତି ଟଙ୍କା ପ୍ରଥମ କିସ୍ତିଟି 5,000 ଟଙ୍କା, ସେମାନେ କେତେ ଟଙ୍କା ପାଇବେ? ତା ଛଡ଼ା ଯେଉଁ ହିତାଧିକାରୀମାନେ, ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ, ସେମାନେ ଯେଉଁ ଟୋଟାଲି ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନେ କେତେ ଟଙ୍କା ପାଇବେ? ଓକେ, କାରଣ ଆପଣମାନେ ଯେମିତି ଜାଣିଥିଲେ କି ଯେଉଁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ 5ଟି ଫସଲ ଋତୁ ପାଇଁ 5,000 ଲେଖେ 25,000 ଟଙ୍କା ଦିଆଯିବା କଥା। 5,000 କିଛି ହିତାଧିକାରୀମାନେ ପାଇଛନ୍ତି, ଆଉ ସେମାନେ 5,000 ପାଇବେ ନା ଆଉ ସେମାନେ 10,000 ଟଙ୍କା ପାଇବେ? କାରଣ ଆପଣ ଶୁଣିବା ପାଇଁ ପାଇଥିଲେ କି ରବି ଫସଲ ଆଉ ଖରିଫ ଫସଲରେ 5-5 ହଜାର ଟଙ୍କା ଲେଖାଏଁ ଆପଣ ବର୍ଷକୁ 10,000 ପାଇବେ। ତ ଗୋଟେ କିସ୍ତି 5,000 ପାଇଛନ୍ତି, ଆଉ 10,000 ପାଇବେ ନା 5,000 ପାଇବେ? କାରଣ ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନେ ଟଙ୍କାଟେ ବି ପାଇନାହାନ୍ତି, ତ ସେମାନେ ତାଙ୍କର ବର୍ଷକର ପଇସା ଯେଉଁ ଦୁଇଟି କିସ୍ତି ଖରିଫ ଚାଷ ପାଇଁ ଆଉ ରବି ଚାଷ ପାଇଁ, ଏ ଦୁଇଟି କିସ୍ତିର ଟଙ୍କା ପାଇବେ ନା ଗୋଟିଏ କିସ୍ତିର ଟଙ୍କା ପାଇବେ? ଓକେ, ତା ଛଡ଼ା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ନା ଯେଉଁ ଭୂମିହୀନ ଭାଇମାନେ ଆମର ଅଛନ୍ତି, ସେମାନଙ୍କୁ ଯେଉଁମାନଙ୍କୁ 5,000 ଟଙ୍କା ଦିଆଯାଇଥିଲା, ସେମାନେ ଆଉ କେତେ ଟଙ୍କା ପାଇବାର ଥିଲା ନା 7,500 ଟଙ୍କା ପାଇବାର ଥିଲା। କାରଣ ଆପଣମାନେ ଯେମିତି ଜାଣନ୍ତି କି ଭୂମିହୀନ କୃଷକ ଶ୍ରମିକ ଭାଇମାନଙ୍କୁ ଆମର ନବୀନ ସରକାରଙ୍କ ଦ୍ୱାରା ବା କାଳିଆ ଯୋଜନା ଦ୍ୱାରା 12,500 ଟଙ୍କା ଦିଆଯିବା କଥା ଏକକାଳୀନ, କିନ୍ତୁ 5,000 ଟଙ୍କା ଦିଆଗଲା ଆଉ 7,500 ଟଙ୍କା ସେମାନଙ୍କର ବାକି ଥିଲା। ଯଦି ତାଙ୍କୁ ଦୁଇଟି କିସ୍ତି ଦିଆଯିବ, ତାହେଲେ 5,000 ପ୍ଲସ୍ 10,000 ଟଙ୍କା ଦିଆଯିବ ନା 5,000 ପ୍ଲସ୍ 7,500 ଟଙ୍କା ଦିଆଯିବ? ନୂଆମାନଙ୍କୁ କେତେ ଦିଆଯିବ, ଯେଉଁମାନେ ପାଇନାହାନ୍ତି କେତେ ଦିଆଯିବ? ଓକେ, ତ ଏ ବିଷୟରେ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଦେଖୁଥିବା ବେଳେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। କାରଣ ଆପଣମାନେ ଜାଣନ୍ତି ଏ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ 100% ଟ୍ରୁ ଆଉ ପରଫେକ୍ଟ ନ୍ୟୁଜ୍ ହିଁ ମିଳେ। ଓକେ, ତ ଦୟାକରି ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭୁଲି ଯାଉଛନ୍ତି, ସମସ୍ତେ ଟିକେ ସବସ୍କ୍ରାଇବ୍ କଲେ ଆମମାନେ ଆହୁରି ବହୁତ ଏନକରେଜ୍ ହେବୁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଡେରି ନକରି ଆରମ୍ଭ କରିବା। କ'ଣ ନା କେଉଁ ଭାଇମାନେ, କେଉଁ ହିତାଧିକାରୀମାନେ ଆମର କେତେ ଟଙ୍କା ପାଇବେ? ଦେଖନ୍ତୁ, ଆପଣ ଶୁଣିବା ପାଇଁ ପାଉଥିବେ କି ଯିଏ ବି ବନ୍ଦ କରୁ, ଯେକୌଣସି ପାଇଁ ବି ବନ୍ଦ କରୁ, ଆପଣମାନେ ସବୁ ଜାଣିଥିବେ। ତ ନିର୍ବାଚନ କମିଶନର କ'ଣ ପାଇଁ ବନ୍ଦ କରିଛନ୍ତି, ମୁଁ ସେ ଭିଡ଼ିଓ ଅପଲୋଡ଼ କରିଛି। କି ବିଜେପି ବନ୍ଦ କରିଛି, ଏଇଟା ସତ କି ମିଛ, ସେ ପାଇଁ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ସେ ଭିଡ଼ିଓ ସବୁ ମୋ ଚ୍ୟାନେଲରୁ ଦେଖିପାରିବେ। ଯାହା ବି ହେଉ, ଯଦି ଓଡ଼ିଶାରେ ଆଉ ଥରେ ଗଭର୍ଣ୍ଣମେଣ୍ଟ ନବୀନ ସରକାରଙ୍କ ଦ୍ୱାରା ଆସିଲା, ତାହେଲେ ସତରେ କ'ଣ ଦୁଇଟି କିସ୍ତି ଏକାବେଳେ ଦିଆଯିବ? ଯଦି ଦୁଇଟି କିସ୍ତି ଏକାବେଳେ ଦିଆଗଲା, ତାହେଲେ ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନଙ୍କର ନାଁ ଏପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଲାଗିକି ଅଛି, ତା ଛଡ଼ା ସେମାନଙ୍କ ମୋବାଇଲକୁ ମେସେଜ୍ ଆସିଛି ବା ସେମାନଙ୍କ ନେମ୍ ଲିଷ୍ଟରେ kalia.co.in କାଳିଆ ଯୋଜନାର ଅଫିସିଆଲ୍ ୱେବସାଇଟ୍ରେ ଶୋ କରୁଛି, ସେମାନଙ୍କୁ ତ ଟଙ୍କାଟେ ବି ମିଳିନି, ସେମାନଙ୍କୁ 10,000 ଟଙ୍କା ମିଳିଯିବ ବୋଲି ଆମେ ଡାଉଟ୍ କନଫର୍ମ ହେଇପାରିବା। କିନ୍ତୁ ଯେଉଁ ଭାଇମାନେ ଆମର 5,000 ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି, ସେମାନେ କେତେ ଟଙ୍କା ପାଇବେ? ତା ଛଡ଼ା ଭୂମିହୀନ ଯେଉଁ ଭାଇମାନେ ଆମର ଅଛନ୍ତି, କୃଷକମାନେ ଅଛନ୍ତି, ସେମାନେ 12,500 ଟଙ୍କା ପାଇବା କଥା, 5,000 ପାଇଛନ୍ତି, ତ ସେ ଦୁଇଟି କିସ୍ତି 10,000 ହେଲା ବେଳକୁ ସେମାନଙ୍କର 15,000 ଟଙ୍କା ପାଇଯାଉଛନ୍ତି। ଓକେ, କିମ୍ବା ଯଦି ଯେଉଁ ଭୂମିହୀନ ଭାଇମାନେ ଆମର ଯେଉଁମାନେ ଟଙ୍କାଟେ ବି ପାଇନାହାନ୍ତି, ତ ସେମାନେ ଯଦି ଏକାବେଳେ ଦୁଇଟି କିସ୍ତି ପାଇବେ, ଧର 10,000 ପାଇବେ, ତ ସେମାନେ ଆଉ ମାତ୍ର 2,500 ଟଙ୍କା ସେମାନେ ପାଇବାର ଅଛି। ତ ଏଥିରେ ଆମକୁ ପ୍ରଥମେ ଡାଉଟ୍ କନଫର୍ମ ହେବାର ଅଛି। ଆପଣମାନେ କାଇଣ୍ଡଲି କାଳିଆ ଯୋଜନାର ଯେଉଁ ଅଫିସିଆଲ୍ ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରରେ ଥରେ କଲ୍ କରନ୍ତୁ ଆଉ ସେମାନଙ୍କ ପାଖରୁ କନଫର୍ମ ହୁଅନ୍ତୁ କି ଭୂମିହୀନ ଭାଇମାନଙ୍କୁ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନେ କେତେ ପାଇବେ, ଯେଉଁମାନେ ପାଇନାହାନ୍ତି ଟୋଟାଲି ସେମାନେ କେତେ ପାଇବେ, ଆଉ ଯେଉଁ ଭାଇମାନେ ଆମର 5ଟି ଫସଲ ଋତୁ ପାଇଁ ଯେଉଁ ପଇସା ପାଇବାର ଥିଲା ସେମାନେ କେତେ ପାଇବେ, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନେ କେତେ ପାଇବେ। ମୁଁ ଏଇଟା କନଫର୍ମ ଆପଣମାନଙ୍କୁ କରେଇ ପାରିବି ଯେ ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନେ ନୂଆ, ସେମାନଙ୍କୁ 10,000 ଟଙ୍କା ମିଳିଯିବ। ଭୂମିହୀନ କ୍ଷେତ୍ରରେ ମୁଁ କହିପାରୁନି କେତେ ଟଙ୍କା ମିଳିବ, ମେ ବି 10,000 ମିଳିକି 2,500 ଟଙ୍କା ଆଉ ଗୋଟେ କିସ୍ତି ମିଳିପାରେ। କିନ୍ତୁ ଯେଉଁ ଭାଇମାନଙ୍କୁ ଆମର 5,000 ଲେଖେ ମିଳିସାରିଛି ଭୂମିହୀନ ଭାଇମାନଙ୍କୁ, ସେମାନଙ୍କୁ ମେ ବି 7,500 ଟଙ୍କା ତାଙ୍କର ଆଉ ବାକି ଦୁଇଟି କିସ୍ତି ଏକାବେଳେ ମିଳିଯିବ। ଆଉ ଯେଉଁ ଭାଇମାନଙ୍କୁ 5,000 ଟଙ୍କା ମିଳିଛି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ ଯେଉଁ ଫସଲ ଋତୁ ପାଇଁ, ସେମାନଙ୍କୁ ଆଉ 10,000 ଟଙ୍କା ମେ ବି ମିଳିଯାଏ କି 15,000 ଟଙ୍କା ମିଳିଯାଇପାରେ। କିମ୍ବା ଯେଉଁ 5,000 ଟଙ୍କା ଯେଉଁ ଭାଇମାନଙ୍କୁ ମିଳିଛି, ଯେଉଁ ଭାଇମାନଙ୍କୁ ଟୋଟାଲି ପଇସା ମିଳିନି ସେମାନଙ୍କୁ ଏକାବେଳେ 10,000 ଦିଆଯାଇକି ପରେ ଆଉ ଗୋଟେ କିସ୍ତି ଦେଇ ଦିଆଯାଇପାରେ। କିମ୍ବା ଯେଉଁ ଭାଇମାନଙ୍କୁ ଜମା ମିଳିନି ସେମାନଙ୍କୁ 10,000 ଦିଆଯାଇପାରେ, ଆଉ ଯେଉଁ ଭାଇମାନଙ୍କୁ 5,000 କିସ୍ତି ମିଳିଛି ସେମାନଙ୍କୁ ଆଉ ଗୋଟେ କିସ୍ତି ସାଙ୍ଗେ ସାଙ୍ଗେ ସରକାର ଗଠନ ହେବାର ଭିତରେ ଦେଇ ଦିଆଯାଇପାରେ। ତ ମୋର ହିଁ ଏଇଟା ଆନାଲିସିସ୍ ଥିଲା। ଆପଣମାନେ ଆଉ ଥରେ କନଫର୍ମ କରିବା ପାଇଁ ଥରେ ଫୋନ୍ ଲଗାନ୍ତୁ, ଆପଣଙ୍କୁ କ'ଣ ରେସ୍ପଣ୍ଡ ଆସୁଛି ଆପଣମାନେ ମୋତେ ଦୟାକରି କମେଣ୍ଟରେ ଲେଖନ୍ତୁ। ଆଉ ତା ଛଡ଼ା ଆପଣ କ'ଣ ଆନାଲିସିସ୍ କରିଛନ୍ତି, ଯଦି ଆପଣମାନଙ୍କ ନାଁ ଅଛି ତାହେଲେ ଆପଣମାନେ ସତରେ ପାଇବେ କି ନାହିଁ ଆପଣ ଜଣାନ୍ତୁ। ଯଦି ପାଇବେ କେତେ ଟଙ୍କା ପାଇବେ ଆପଣ ମୋତେ କମେଣ୍ଟରେ ଦୟାକରି ଲେଖନ୍ତୁ, କାରଣ ଆମେ ଗୋଟେ ଆନାଲିସିସ୍ କରିପାରିବା ପ୍ରକୃତରେ ସରକାର ଗଠନ ହେଲା ପରେ ଆମକୁ 10,000 ଦେବେ କି ଟୋଟାଲି ଦେବେ ନାହିଁ, କି ଯଦି ଦେବେ 5,000 ଦେବେ ନା କେମିତି କ'ଣ ଦେବେ। ଆପଣମାନଙ୍କର ସଜେସନ୍ ମୋତେ ଦୟାକରି କମେଣ୍ଟରେ ଲେଖ। ଆଉ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା ଭିଡ଼ିଓ, ଯେଉଁଟାକି ଆମମାନଙ୍କୁ ଜାଣିବାର ଅଛି କି ଆମେମାନେ ପ୍ରକୃତରେ କେତେ ଟଙ୍କା ପାଇବା ଯଦି ସରକାର ଗଠନ ହେଲା, କାରଣ ଆଉ ଗୋଟେ ମାସ ଭିତରେ ସବୁକିଛି ଫାଇନାଲାଇଜ୍ ହେଇଯିବ, ତ ଆମେ କେତେ ଟଙ୍କା ଆମର ପାଇବାର ଅଛି। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ପଚାରନ୍ତୁ ଯେ ସେମାନଙ୍କ ସଜେସନ୍ କ'ଣ, ସେମାନେ କ'ଣ ଆନାଲିସିସ୍ କରିଛନ୍ତି, କେତେ ଟଙ୍କା ସେମାନେ ମେ ବି ପାଇପାରିବେ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇପାରିବେ, ଭିଡ଼ିଓ ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ର ଆଇକନ୍ ଦବାଇବା ପାଇଁ ଭୁଲିବେନି, କାରଣ ଯେତେବେଳେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.